ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଧୂଆଁ ତ ହେଉଛି, ଆଞ୍ଚ ଲଗା ହେଇଛି। ବର୍ତ୍ତମାନ ମାନେ କକା ଆସିନାହାନ୍ତି, ସୁର କକା। ହଁ, ବର୍ତ୍ତମାନ ସୁର କକା ଆସିନାହାନ୍ତି। ଧୂଆଁ ପ୍ରବଳ, ମାନେ ପ୍ରବଳ ମାତ୍ରାରେ ଆଞ୍ଚ ଲଗେଇଲି ଆସି ସକାଳୁ ସକାଳୁ। ଆଉ ଫ୍ୟାନ୍ ଦେଇକି କକା କାହିଁ ଏପର୍ଯ୍ୟନ୍ତ ଦେଖାନାହାନ୍ତି। କକା ବୋଧେ ବର୍ଷାରେ ବୋଧେ ପଳେଇ ଯାଇଛନ୍ତି, କକା ଆସିନାହାନ୍ତି। ଆସିବେ ବୋଧେ କକା ବର୍ଷା ଥମିଗଲେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, କକା ଆସିବା ପୂର୍ବରୁ ଆମେ ଆମ କାମଟାକୁ ଆଗେଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଦେଖନ୍ତୁ ଆଞ୍ଚର ଧୂଆଁ, ଆଉ ଗୋଟେ ଆଞ୍ଚ ଲଗେଇବା। ବର୍ଷା ବି ଆଜି ମାନେ ପ୍ରବଳ ମାତ୍ରାରେ ବର୍ଷା ପୁରା ହେଉଛି। ଗଛ କାଲି ସାଙ୍ଗମାନେ ଭାଙ୍ଗି ଯାଇଛି, ଲିମ୍ବ ଗଛ ଗୋଟେ ଏଠି ଥିଲା, ଭାଙ୍ଗି ଯାଇଛି। ଧୂଆଁ ହେଉଛି, ଧୂଆଁ ଆଉ ସମ୍ଭାଳି ହେଉନି, ଆଖି ପୁରା ପୋଡ଼ୁଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା ନା, କକା ଆସିବା ପୂର୍ବରୁ କାମ ଟିକେ ଆମେ ସାରିଦେବା। ଫ୍ୟାନ୍ ଚାଲୁଛି, ସେଥିପାଇଁ ଘର ଘର ଆବାଜ ହେଉଛି। ଆଉ ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ଶୁଭ ସକାଳ। ଘରକୁ ଧୂଆଁ ପଶିଲା, ପ୍ରବଳ ଜୋର ଧୂଆଁ ଘରକୁ ପଶିଲା। ଦେଖନ୍ତୁ ସାଙ୍ଗମାନେ, ଫ୍ୟାନ୍ ଚଲା ହେଲା, ଧୂଆଁ ଆଉଛି। ଦେଖିବେ ଧୂଆଁ କେତେ ଜୋର, ମାନେ ଫ୍ୟାନ୍ ଚାଲିଲା, ଧୂଆଁ ଆଉଛି। ସାଙ୍ଗମାନେ, କୁଆ ଜମା ଦେଖା ନାହାନ୍ତି। କକା ତାଙ୍କର ଖାଲି ଖାଲି ଦଉଛନ୍ତି ବୁନ୍ଦିଆ। କକା, ଏ କୁଆଙ୍କୁ ଡାକ। ଆମ କୋଉଠି ଥିବେ, ଗଳିକି ପଳେଇ ଆସିବେ ନା କ'ଣ? କାଇଁ?
ବର୍ଷା ପାଗ, କୁଆ ହିସାବରେ ଟିକେ।
କାଇଁ ଜମା ତମ କଥା ଶୁଣୁନାହାନ୍ତି ଆଜି? କାଇଁ ତମ ମାନେ ଇଏକୁ ଆଜି ଗ୍ରହଣ କରୁନାହାନ୍ତି କାଇଁ? କ'ଣ ପାଇଁ ରାଗିଛନ୍ତି ବୋଧେ, ବୁଝିଲ ନା? ବର୍ତ୍ତମାନ କକା ଆସିକି ପହଞ୍ଚି ସାରିଛନ୍ତି ସକାଳୁ ସକାଳୁ। କକା ଆସିନଥିଲେ ଆଜି, ଲେଟ୍ କରିକି 10 ମିନିଟ୍ କିମ୍ବା 15 ମିନିଟ୍ ଲେଟ୍ରେ କକା ଆସିଛନ୍ତି। ତା ପୂର୍ବରୁ ମୁଁ ବେଣୁସୁ ବେଣୁସୁ ପଳେଇ ଆସିଛି। ଆସିଲା ପରେ ବର୍ତ୍ତମାନ କକା ତାଙ୍କର ଦେଖନ୍ତୁ, କକା ଦେଖ ଅନା ଇଆଡ଼ି। କକା ବର୍ତ୍ତମାନ ନ୍ୟୁଜ୍ ଦେଖୁଥିଲେ ଆସିକି। ଆଉ ବର୍ତ୍ତମାନ କକା ବର୍ତ୍ତମାନ ମଟର ଫଟର ଧୋଇକି, ଆମର ମଟର ସିଟି ହେଇସାରିଲାଣି, ସିଟି ହେଇ କଢ଼ାରେ ମସଲା ବସି ସାରିଲାଣି। କିନ୍ତୁ ରଣ କକାଙ୍କର ଦେଖା ନାହିଁ, ଏପର୍ଯ୍ୟନ୍ତ ଆସିନାହାନ୍ତି କକା। ଏପର୍ଯ୍ୟନ୍ତ ଆସିବେ କ'ଣ କିଆଁ ଠିକ୍ ନାହିଁ। ସେ 6ଟାରେ ଫୋନ୍ କଲା, 8ଟା 8:30ରେ ଆସୁଛନ୍ତି।
ଆସିବ।
ଟିଭି ଫିଭି ଦେଖିକି ଆସୁଛନ୍ତି। ସେଥିପାଇଁ ଆମ ସୁର କକା ଆଗେ ପଳେଇ ଆସିସାରିଲେଣି। ସେ ଆସିକି ବର୍ତ୍ତମାନ ବସିଛନ୍ତି, କକା ବର୍ତ୍ତମାନ ବସିଛନ୍ତି। ଆମେ ବର୍ତ୍ତମାନ କକା ବସିକି ବର୍ତ୍ତମାନ ଆମେ ଇଟିଲି ବି ମୁଁ ବସେଇ ସାରିଛି। ରଣ କକା ଆସିବା ପୂର୍ବରୁ ମୁଁ ଇଟିଲି ବସେଇ ସାରିଲିଣି, ବିରି ବରା ବି ଗୋଳେଇ ଦେଇଛି, ଆଉ ପୁରୀ ପାଇଁ ଅଟା ଦଳିକି ରେଡ଼ି କରିଦେଇଛି। ହେଲେ କକା ଆସିଲେ ଖାଲି ଇଟିଲି କାଢ଼ିବେ, କିନ୍ତୁ ଆସିବା ପୂର୍ବରୁ ଇଟିଲି ଆମର କାଢ଼ି ଦେଇଥିବୁ। ସୁର କକା ଅଛନ୍ତି, ରଣ କକାଙ୍କ ମାନେ ଇଟିଲି କକା ବର୍ତ୍ତମାନ ସୁର କକା ସେଟାକୁ ଇଏ କରିଦେବେ। ବର୍ତ୍ତମାନ କକା ବର୍ତ୍ତମାନ ନ୍ୟୁଜ୍ ଟିକେ ଦେଖିବେ, ନ୍ୟୁଜ୍ ଟିକେ ଦେଖିବେ, ମୋବାଇଲ ଟିକେ ଦେବା, ନ୍ୟୁଜ୍ ଦେଖିବେ। ନ୍ୟୁଜ୍ ଦେଖିକି କକା ବିଲକୁ ପଳେଇବେ। ବିଲରେ ବର୍ତ୍ତମାନ ଆଜି ପୁରା ଜବରଦସ୍ତ କାମ ଅଛି, ପୁରା ବଛା ବଛି ହେବ। ହେଇଗଲାଣି ଟାଇମ୍, ତାଙ୍କର ତଳା ବୁଣିଥିଲେ ଯେଉଁ ମାନେ ବଛା ବଛି ହେବ, ସେଥିପାଇଁ କକା ବିଲକୁ ପଳେଇବେ। ଆଉ ବର୍ତ୍ତମାନ ଆମେ ରେଡ଼ି। ଆଉ କକାଙ୍କୁ ବର୍ତ୍ତମାନ ଟିକେ ନ୍ୟୁଜ୍ ଦେଖିବେ କକା, ଭାରତ ପାକିସ୍ତାନ ଯୁଦ୍ଧ ଯେଉଁ ପାଇଁ ଯେଉଁ ଇଏ ହେଇଥିଲା, ମାନେ ନ୍ୟୁଜ୍ଟା ଦେଖିବେ। ସେ ଦେଖୁଥିଲେ ତାଙ୍କ ମୋବାଇଲ, ମୁଁ ରୁହନ୍ତୁ କକା, ଆମେ ବଡ଼ ମୋବାଇଲରେ ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କକା ତାଙ୍କର ଦେଖିବେ। ବର୍ତ୍ତମାନ ସାଙ୍ଗମାନେ, ରଣ କକା ଏପର୍ଯ୍ୟନ୍ତ ଆସିଲେ ନାହିଁ, 8:30 ହେଇଗଲା, ଏପର୍ଯ୍ୟନ୍ତ ଆସିଲେ ନାହିଁ। ବର୍ତ୍ତମାନ ମୁଁ ବିରି ବରା ପକେଇଛି, ଗୁଲୁଗୁଲା ବି ମୋର ହେଇଗଲାଣି, ଗରମ ଗରମ ଗୁଲୁଗୁଲା ବାହାରିଗଲାଣି। ଦେଖନ୍ତୁ, ଗୁଲୁଗୁଲା ରେଡ଼ି ହେଇଗଲାଣି, ଗରମ ଗରମ ବରା ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ସାଙ୍ଗମାନେ, ରଣ କକା ଆସିଲେନି ଆଜି। ମାନେ ଦେଖନ୍ତୁ, 6ଟା 15ରୁ ଫୋନ୍ କଲିଣି, କକା ଆସ, ଜଲ୍ଦି ଆସ, ହଁ ଯାଉଛି, ଏଇ ଯାଉଛି କହିକି ଏଭଳିଆ ଟାଇମ୍ ନଷ୍ଟ। ବର୍ତ୍ତମାନ ଦେଖନ୍ତୁ କେତେ ବାଘ ଭଳିଆ ବର୍ଷା ହେଲାଣି। ଦେଖନ୍ତୁ, ବର୍ଷା ବଢ଼ିଆ ପକେଇଲାଣି, ବର୍ଷା ବି ପକଉଛି। ଦେଖନ୍ତୁ, ବର୍ଷା ପକଉଛି ଜୋର, ମାନେ ବାଘ ଭଳିଆ ବର୍ଷା ହେଲାଣି। ସାଙ୍ଗମାନେ, ବର୍ତ୍ତମାନ ଏଇ ରଣ କକା ଆସିଲେ ନାହିଁ ଏପର୍ଯ୍ୟନ୍ତ, ହିସାବ କରନ୍ତୁ। ଖାଲି କହୁଛନ୍ତି ଇଟଲି ଆଜି ମୁଁ ଏକା ଏକା କରିବି, ଆଉ ସେ ଆସିଲେନି, ଆଉ କ'ଣ କରିବ? ରଣ କକା ଆସିଲେନି, ଇଟଲି ଏକା କରିବା ପାଇଁ ପଡ଼ିବ। ମଣ୍ଟୁ ଆଦା ଥିଲେ, ମଣ୍ଟୁ ଆଦା ବି ପଳେଇଗଲେ, ମଣ୍ଟୁ ଆଦା ନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ବି ଭାରି ଜୋର ଆସିଲାଣି। ଆମ୍ବ ବି କାହିଁ ଗୋଟେ ଖସିଲାନି ଆଜି। ଆଉ କରେଣ୍ଟ ତାର ଯାଉଛି ଆସୁଛି। ପ୍ରବଳ ଜୋର ବର୍ଷା ବି ଉଠେଇଲାଣି ନା, ଆଉ ଘଡ଼ଘଡ଼ି ଚଡ଼ଚଡ଼ି ବି ମାରୁଛି, ମାନେ ଜୋରଦାର ଘଡ଼ଘଡ଼ି ଚଡ଼ଚଡ଼ି, ତା ସହିତ ବର୍ଷା। କ'ଣ କରିବା ସାଙ୍ଗମାନେ? ବର୍ତ୍ତମାନ ଗରମ ଗରମ ବରା ରେଡ଼ି ହେଇଗଲା। ବରା ବର୍ତ୍ତମାନ ନେଇ ଢାଳିଦେବା ଆଗରେ, ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କକା ଆସିକି ପହଞ୍ଚି ଯାଇସାରିଲେଣି ସକାଳୁ ସକାଳୁ। ଦେଖନ୍ତୁ, ରଣବା ଆସିକି ପହଞ୍ଚି ସାରିଲେଣି। ରଣବା ଆସିଲେ କ'ଣ ହେଲା, ମୁଁ ତାଙ୍କ କାମ ସାରି ଦେଇଛି। ରଣବା ବର୍ତ୍ତମାନ କେଶବ ଭାଇ ବର୍ତ୍ତମାନ ଥଣ୍ଡା ଅଛି ବା? ହଁ, ସବୁ ଅଛି। ବର୍ତ୍ତମାନ ସକାଳୁ ସକାଳୁ କେଶବ ଭାଇ ଥଣ୍ଡା ନେବା ପାଇଁ ଆସନ୍ତି। କୁହ।
18ଟା।
ମିଠା।
5 ଟିକିଆ 18।
ବର୍ତ୍ତମାନ ଦେଖନ୍ତୁ, ପୁରା ଅନ୍ଧାରିଆ କରିକି ବର୍ଷା ହେବାକୁ ସଙ୍ଗେ ସଙ୍ଗେ ବର୍ତ୍ତମାନ ଏଠି ଅନ୍ଧାର ଆମ ଭିତରେ। ଏଠି କକା ସକାଳୁ ସକାଳୁ କକନା ଫ୍ୟାନ୍ ତାର ଉପରେ ରହିଛି। କକା ଆସିକି ଏବେ ପହଞ୍ଚିଲେ। ପହଞ୍ଚିବାର ପରେ ଲେଟ୍ କରିକି କକା ଆଜି ଆସିଛନ୍ତି। ଯେତେ ଏତେ ଲେଟ୍, ମାନେ କ'ଣ କରିବା, ଯାହା ହଉ ବୁଢ଼ା ଲୋକ ଟିକେ ଲେଟ୍ କରିକି ଆସୁଛନ୍ତି। ଆଉ ଲେଟ୍ କରି ତା ପୂର୍ବରୁ ମୁଁ ଇଏ କରିଦେଇଛି, ଇଟିଲି କାଢ଼ିକି ରେଡ଼ି କରିଦେଇଛି। ଖାଲି କକା ଇଟିଲି। ବର୍ତ୍ତମାନ ବର୍ଷା ଦେଖନ୍ତୁ କେତେ ଜୋର ଆରମ୍ଭ ହେଲା। ବର୍ଷା ପ୍ରବଳ ଜୋର ଆରମ୍ଭ ହେଇଗଲା। ଏଠି କକାଙ୍କର ନରମ ପାଗକୁ ନରମା ନରମା ଇଟିଲି କି ଗରମ ଗରମ ଇଟିଲି, ଗରମ ନରମ ପାଗକୁ ଗରମ ଗରମ ଇଟିଲି କି ନରମା ନରମା ଇଟିଲି। ଫ୍ରେଣ୍ଡସ୍, ମସ୍ତ ହେବ। ପୁଣି ଥରେ ମୁଁ ବିରି ବରା ପକେଇଲି, ଆଉ କିଛି ଉପାୟ ନାହିଁ। ବର୍ଷା ହେଉଛି, ଆଉ ଥରେ ବିରି ବରା ଦୁଇଟା ପକେଇ ଦେଇକି ଫିଟ୍ କରିଦେବା। ଏପଟରେ କକା ତାଙ୍କର ରେଡ଼ି। ଏପଟରେ ଆମେ ସେ ଲିମ୍ବ ଗଛଟା ଭାଙ୍ଗିଗଲା ଦେଖନ୍ତୁ। ଆଉ ବର୍ଷା କେତେ ଜୋର ହଉ ଦେଖନ୍ତୁ ସାଙ୍ଗମାନେ, ଭାରି ଜୋର ବର୍ଷା। ବର୍ଷା ମାନେ ହିସାବ ବାହାରେ। ଏଟା ବିରି ବରା ତାପରେ ପକେଇବା। ତେଲ ଗରମ ହେଉଛି, ଏପଟରେ ରେଡ଼ି। ସବୁ ଉଦା ଉଦା ଆଜି ପୁରା, ଆଜି ଗୋଟେ ଦିନ ପୁରା। ଅଛି ଆମର ରଣ କକା ବର୍ତ୍ତମାନ କକା ବସେଇ ବର୍ତ୍ତମାନ ଇଟିଲି। ପୁଣି ବର୍ଷା ଛାଡ଼ିଲେ ପୁଣି ଫ୍ୟାନ୍ ଦେବା। ଗରମ ହେଉନାହିଁ ପକେଇବା ପାଇଁ ମାଲ ବସଉନ, ଆଉ ଫ୍ୟାନ୍ ଟିକେ ଦେଇଦେଉନ। କେଉଁଠି ଫ୍ୟାନ୍ ଦେଇଥିଲ? ଫ୍ୟାନ୍ ଦେଇଥିଲେ ଚାଲିଥାନ୍ତା ନା, ଫ୍ୟାନ୍ ଦେଇନ। ପୁରା ଅନ୍ଧାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗରମ ଗରମ ଫେଣି ଗଜା ପଡ଼ୁଛି। ଗରମ ଗରମ ଫେଣି ଗଜା ରେଡ଼ି। ଏ ଯେ ପୁରୀ ଠାକୁରଙ୍କ ଭୋଗ ଲାଗେ ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଏପଟରେ ଦନିଶାନ ତାଙ୍କର ରସୁଣ ଛଡ଼ଉଛନ୍ତି, ଅଦା ରସୁଣ ଛଡ଼ଉଛନ୍ତି ମାନେ ଘୁଗୁନି ପାଇଁ। କ'ଣ ଏବେ? ହଁ, କୁଆଡ଼େ ଯାଇଥିଲୁ? ଆଁ, କୁଆଡ଼େ ଯାଇଥିଲି? କୋ ଧନିଆ ଧନିଆ କୋ ତାର ଉଠା, ଆଉ କାହାର ଉଠାନା। ମାନେ ବର୍ତ୍ତମାନ ଦନେଇ ଆସିକି ତାଙ୍କର ରସୁଣ ମାନେ ଛଡ଼େଇଲେଣି। ତାପରେ ଅନ୍ଧାର ବି ଧୀରେ ଧୀରେ ହେଇ ଆସିଲାଣି। ଅନ୍ଧାର ସାଙ୍ଗକୁ ବର୍ତ୍ତମାନ ଫେଣି ଗଜା ମୁଁ ରେଡ଼ି କଲିଣି। ଦେଖନ୍ତୁ, ଫେଣି ଗଜା ପକେଇଲିଣି, ଫେଣି ଗଜା ହେଇଗଲାଣି। ପୁରୀର ଯେଉଁ ଠାକୁରଙ୍କ ପାଖରେ ଯେଉଁ ଗଜା ଭୋଗ ଲାଗେ, ଏ ସେଇ ଗଜା। ସେଇ ଗଜା ବର୍ତ୍ତମାନ ପଡ଼ିଛି, ବାହାରିବ। ପୁରା ଅନ୍ଧାରକୁ ବର୍ତ୍ତମାନ ଦେଖନ୍ତୁ କେତେ ଜୋର ଅନ୍ଧାର, ବର୍ଷା ପକେଇଲାଣି। ବର୍ଷା ପକେଇବା ଆରମ୍ଭ ହେଇଗଲାଣି, ଜୋର ବର୍ଷା ପକେଇଲାଣି। ଧୀରେ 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 ପକଉଛି, ଅଳ୍ପ ଟିକେ ଟିକେ ସୋରିଷ ଛିଞ୍ଚିଲା ଭଳିଆ ପକଉଛି। ଆଉ ବର୍ଷାରେ ମୁଁ ଛିଡ଼ା ହେଇଛି, ମାନେ ପ୍ରବଳ ଜୋର ମାନେ ଆସିଲାଣି, ଭାରି ଜୋର ବର୍ଷା ଆସିଲାଣି, ତାକୁ ସମ୍ଭାଳି ହେବନି ବର୍ଷା, ଏତେ ଜୋର ବର୍ଷା ଆସିଲାଣି। ମାନେ ବର୍ଷା ଆସିବାରୁ ଗୋଟେ ମାନେ ମ୍ୟାରେଜ୍ ପାର୍ଟି ଗୋଟେ ଅଛି, ଯିବା ମ୍ୟାରେଜ୍ ପାର୍ଟିକି। ସେଇଥିପାଇଁ ବର୍ତ୍ତମାନ ମାନେ କାମ ଟିକେ ଜଲ୍ଦି ଜଲ୍ଦି ମାନେ ଫେଣି ଗଜା ସାରିଦିଏ ଜଲ୍ଦି ଜଲ୍ଦି।
ବି ହେଇ ଆସିଲାଣି, ପୁରା ରେଡ୍ କଲର୍ ମାନେ ହେଇଯିବ। ଏବେ ଟିକେ ଟିକେ ହ୍ୱାଇଟ୍ ରେଡ୍ ହେଇଯିବ। ଗାଡ଼ି ନେଇକି ଯିବ ବୋଲି କହୁଛି ନା, ତାକୁ ଚାଲି ଚାଲିକା ଯିବ, ଏଠି ଯିବ, ଗାଡ଼ି ନେଇକି ନୁହେଁ।